ହାରିବା ପରେ ରାଜୁଙ୍କୁ ଭାରି ଖୋଜୁଛି ବିଜେଡି। ରାଜୁ ସମ୍ପର୍କରେ ଦଳର ନେତାଙ୍କ ବୟାନରୁ ତାହା ବାରି ହୋଇପଡୁଛି। କିଏ କହୁଛି ରାଜୁ ମୋର ଭଲ ବନ୍ଧୁ, ତ କିଏ କହୁଛି ବ୍ୟକ୍ତିଗତ ସମ୍ପର୍କ। ହେଲେ ସିଧା ସିଧା କହିବାକୁ ଡରୁଛନ୍ତି ନେତାଏ। ଦଳ ଭିତରେ ବିଦ୍ରୋହ ଯୋଗୁଁ ଯେ ଧାମନଗରରେ ବିଜେଡି ହାରିଗଲା, ଏକଥା ଆଉ କାହାକୁ ଅଛପା ନାହିଁ। ଛୋଟଠୁ ବଡ଼ ଯାଏଁ ସଭିଏଁ ଜାଣିଛନ୍ତି ରାଜୁଙ୍କ ବିଦ୍ରୋହ ଯୋଗୁଁ ଦଳର ଭୋଟ କମିଲା ଆଉ ଫ୍ଲୋଟିଂ ଭୋଟ ବିଜେପିକୁ ଚାଲିଗଲା। ହେଲେ କେହି ମୁହଁ ଖୋଲି କହିପାରୁନାହାନ୍ତି ଆମର ପ୍ରାର୍ଥୀ ସିଲେକ୍ସନ ଭୁଲ ହୋଇଗଲା। ସମସ୍ତେ ଏବେ କହୁଛନ୍ତି ସମୀକ୍ଷା କଲେ ଜଣାପଡ଼ିବ। ନିର୍ବାଚନ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ଆରମ୍ଭ ହୋଇଥିବା ପଦଯାତ୍ରାରେ ବି ସାମିଲ ହୋଇଥିଲେ ରାଜେନ୍ଦ୍ର ଦାସ। ଗୋଟିଏ ଜାଗାରେ ଦଳର ସାଂଗଠନିକ ସମ୍ପାଦକ ବବି ଦାସ ଓ ଆଶାୟୀ ରାଜେନ୍ଦ୍ର ବସିଥିଲେ। ଏମିତିକି ପ୍ରାର୍ଥୀ ଘୋଷଣା ଦିନ ବି ଗୋଟିଏ ରୁମ୍ରେ ବସି ଆଲୋଚନା କରିଥିଲେ। ହେଲେ ସନ୍ଧ୍ୟାରେ ବଦଳିଗଲା ଚିତ୍ର। ରାଜୁଙ୍କ ବଦଳରେ ଅବନ୍ତୀ ହୋଇଗଲେ ପ୍ରାର୍ଥୀ। ଯଦିଓ ସେତେବେଳେ ରାଜୁ ଆସି ଅବନ୍ତୀଙ୍କ ପ୍ରାର୍ଥୀତ୍ୱକୁ ଘୋଷଣା କଲେ, ଦିନକ ପରେ ନିଜେ ବିଦ୍ରୋହୀ ହୋଇ ନାମାଙ୍କନ ଭରିଲେ। ତାପରେ ଦଳ ଭିତରେ ଥିବା ସମ୍ପର୍କ ଛିନ୍ନ ହୋଇଗଲା, ବ୍ୟକ୍ତିଗତ ସମ୍ପର୍କ ବି ବଦଳିଗଲା। ରାଜୁ ଜିତିବା ପାଇଁ ଯେତିକି ନ ଲଢ଼ିଲେ, ବିଜେଡିକୁ ହରାଇବା ଲାଗି ସେତିକି ଜୋର ଲଗାଇଦେଲେ। ନଭେମ୍ବର 3ରେ ଭୋଟ ଗ୍ରହଣ ହେଲା। 6 ତାରିଖରେ ଫଳାଫଳ ବାହାରିବା ବେଳକୁ ସବୁ ଚିତ୍ର ବଦଳିଗଲା। ଯଦିଓ ରାଜୁ ବେଶୀ ଭୋଟ ନେଲେ ନାହିଁ, ତଥାପି ରାଜୁଙ୍କ ଭୋଟ ବିଭାଜନ ଯୋଗୁଁ ବିଜେଡି ହାରିଗଲା। ଦଳ ହାରିଯିବା ପରେ ପୁଣି ଥରେ ରାଜୁଙ୍କୁ ଫେରାଇ ଅଣାଯିବ କି ନାହିଁ ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦିନେ ରାଜେନ୍ଦ୍ରଙ୍କ ଖାସ୍ ସହଯୋଗୀ ଥିବା ନେତା ବି ମୁହଁ ଖୋଲି କହିପାରୁନାହାନ୍ତି। ଖାଲି ଏତିକି କହୁଛନ୍ତି ରାଜେନ୍ଦ୍ରଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଭଲ।
ମୁଁ କାହା ସପକ୍ଷରେ ନଥିଲି। ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ ଏବଂ ଆମେ କେବେ ଉପର ସ୍ତରରେ କେବେ ଦାବି ରଖୁନା ଇଏ ହେଲେ ଭଲ ହେବ କି ନାହିଁ। ଦଳ ତା'ର ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ ନିଏ ଏବଂ ଡିସିସନ୍ ନେଇଥାଏ। ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି, କିନ୍ତୁ କେତେ ଦୂର ରହିଲା, କେଉଁଥିପାଇଁ ଆମେ ଜିତିପାରିଲୁ ନାହିଁ, ସେ ସମୀକ୍ଷା ପରେ ହିଁ କହିହେବ।
କିଛି ବିଟ୍ରେ କଲେ ଯେ ରାଜେନ୍ଦ୍ର ଦାସକୁ ବିଜେଡି କମବ୍ୟାକ୍ କରିବା ପାଇଁ ଚାହୁଁଛି, ସଂଗଠନ ତାଙ୍କ ହାତ ଦେବା ପାଇଁ ସେଇ ଅଞ୍ଚଳରେ।
ସେ ବାବଦରେ ଆଜ୍ଞା ମୁଁ କିଛି ଜାଣିନାହିଁ। ଆଜି ବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ପୂର୍ବରୁ ଥିଲା, ଆଜି ଅଛି, ରହିବ ମଧ୍ୟ।
ହଁ।
ଏବଂ ଯେହେତୁ ଆମର personal relationship is very good, କିନ୍ତୁ ରାଜନୀତିରେ ପର୍ସନାଲ ରିଲେସନସିପ୍ ତ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଯଦି ଦଳ ନିଷ୍ପତ୍ତି ନେଉଛି ତାଙ୍କୁ ଆଣିବାକୁ, ତାହେଲେ ଆଜ୍ଞା ଦେଖାଯିବ।
ଆପଣ ଦାୟିତ୍ୱ ନେବେ କି ତାଙ୍କ ଦଳକୁ ଆଣିବା ପାଇଁ, ଯେହେତୁ ସମ୍ପର୍କ?
ମୁଁ ଆଜ୍ଞା କେହି ନୁହଁ, ମୁଁ ନିମିତ୍ତ ମାତ୍ର। ଦାୟିତ୍ୱ ନେଲାବାଲା ଅଛନ୍ତି, ବହୁତ ବରିଷ୍ଠ ନେତୃତ୍ୱ ଅଛନ୍ତି ଆମ ଦଳର, ସେମାନେ ନିଷ୍ପତ୍ତି ନେବେ। ଯଦି ମୋତେ କୌଣସି ଦାୟିତ୍ୱ ଦିଆଯାଏ ଦଳ ତରଫରୁ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି। କେବେ ଗୋଟିଏ ଲୋକ ପାଇଁ କେବେ ଆମେ ଜିତୁନା କି ଗୋଟିଏ ଲୋକ ପାଇଁ କେବେ କିଏ ଯୁଦ୍ଧ ହାରେ ନା। ତ ସେ ସମୀକ୍ଷା ହେବ, କେଉଁଥିପାଇଁ ଏ ଡିବାକଲ୍ ହେଲା ତାର ତର୍ଜମା ନିଶ୍ଚିତ ଭାବରେ ହେବ।
କିନ୍ତୁ କୁହାଯାଉଛି ଯେଉଁ ନେତାମାନେ ଦାୟିତ୍ୱ ନେଇଥିଲେ ସେଇ ନେତାମାନେ ହିଁ ହରେଇଦେଲେ।
ଶୁଣନ୍ତୁ, ସେମିତି ଯିଏ ଦାୟିତ୍ୱ ନେଇଥାଏ ସେ କେବେ ହାରିବାକୁ ଚେଷ୍ଟା କରେ ନାହିଁ। ସବୁବେଳେ ଆପ୍ରାଣେ ଚେଷ୍ଟା ସମସ୍ତେ କରିଛନ୍ତି। କିଛି ନିଶ୍ଚିତ ଭାବରେ କ'ଣ ହେଇଛି ନ ହେଇଛି ଜାଣିବାକୁ ହେଲେ ଆମକୁ ପ୍ରପର୍ ତାକୁ ଆନାଲାଇଜ୍ କରିବାକୁ।
Bureau report, Odisha reporter.